ଶଳା ମୋ ଗାଡ଼ିକି ପୁଣି ଚେଞ୍ଜ କରିବ?
ଆଜ୍ଞା ନମସ୍କାର।
ତୁ ତତେ ଦେଖିଲା ଦିନୁ ମୋର ଦିଲ କି ରାନୀ, ତୋର ଲାଗି ମୋର ଦିଲ ଦିୱାନା ହେଲା। ଦେଖିଲା ଦିନୁ ମୋର ଦିଲ କି ରାନୀ, ତୋର ଲାଗି ମୋର ଦିଲ ଦିୱାନା ହେଲା। କର ମାହି ଚାଲ, ତୋର ଲାଗି ମୁଇଁ ପାଗଲା। ତବେ ଦିଲ କି ତାଜମହଲ ଥି ତତେ ମୁମତାଜ ବନାବା ଏ ଦେଶୀ ପିଲା।
ଆଜ୍ଞା, ମୁଁ ବିନି, ଗାଁରୁ ଆଇଛି।
କୋଉଥିରେ, ଚୁରେଳରେ ନା ଇଏ ଟେମ୍ପୁରେ?
ନାଇଁ ବୋ।
ଆଉ?
କେତେ ଗାଡି ବାଲାକୁ କହିଲି ମତେ ଟିକେ ନେଇ ତାଙ୍କ ଘରେ ଛାଡି ଦିଅ। ସେ ଗାଡି ବାଲା ଗୁଡା ମୋ ସାଙ୍ଗେ ସବୁ ଥଟ୍ଟା ଖେଳିଲେ, ଆଉ କୁଆଡେ କୁଆଡେ ସବୁ ବୁଲେଇଲେ ମତେ ନେଇକି। ତାପରେ ଗୋଟେ ଲୋକଟାକୁ କହିଲି, ମୋ ଭାଇ ନୁହଁ ବଡ ପୋଲିସ ଅଫିସର, ବଡ ପୋଲିସ ଅଫିସର। ହଁ, କହିଲି ଯେମିତି, ତାପରେ ଆଣି ଏଠି ମତେ ଛାଡିଲା। ହଁ, ମୋ ଭାଇର ବଢିଆ ଖାତିରି ଅଛି। ଆଉ
ତୋ ଭାଇ ପାଇଁ ନୁହଁ ଲୋ, ସେ ତତେ କଣ ପାଇଁ ଆଇଲା କହିଲୁ?
କଣ ପାଇଁ?
ତୁ ଏଡେ ସୁନ୍ଦରିଆ ହେଇଛୁ ତ ସେଇଥିପାଇଁ ଆଇଲା। ତୋ ଫୁଲୁକା ଫୁଲୁକା ଗାଲ, ତୋ ବଡ ବଡ ଆଖି, ତୋ ଗୋରା ତକ ତକ ଦେହ, ସେଇଥିପାଇଁ ନେଇକି ଆଇଲା।
ବାବୁ, ମୁଁ ଝିଅ ପିଲାଟା, ତମ ଗୋଟେ ପୁଅ ପିଲାଟା, ମତେ ଏମିତି କଣ ଟଣା ଘୁଷୁରା କରୁଛ?
ଲାଗିବ ଲାଗିବ, ଆଗକୁ ବଢିଆ ଲାଗିବ। ତୁ ତ ଖାଲି ଡେଇଁ ପଡୁଛୁ। ଆଉ ଏମିତିଆ ଜାଗାକୁ ହାତ ମାରିବି ତ ଖାଲି କଣ ହେଇଯିବ।
ମୋ ଭାଇକି ଡାକ, ମୁଁ କଥା କହିକି ପଳେଇବି।
ଭାଇ?
ହଁ।
ତୋ ଭାଇ କଣ ଆଉ ଅଛି?
କୁଆଡେ ଗଲା?
ତୁ ମତେ ଆଗୁଆ ଟିକେ ଫୋନ କଲୁନି, ମୁଁ ତୋ ଭାଇକି ଅଟକେଇ ଦେଇଥାନ୍ତି।
କୁଆଡେ ଗଲା?
ତୋ ଭାଇ ପରା ଟ୍ରେନିଂରେ ଦିଲ୍ଲୀ ଯାଇଛି, 15 ଦିନ ପରେ ଆସିବ।
ସେଇଟା କଣ?
ଟ୍ରେନିଂ, ସେଠି ଶିଖା ହବ ଟାଇ କୁଣ୍ଡ ଏମିତି ସବୁ ହବ।
ତାହେଲେ ପଳେଇ ଯାଇଛି ନୁହଁ? ଆଉ ତାହେଲେ କଣ ହବ ଏବେ?
କଣ ହବ, ମୁଁ ପରା ଅଛି। ଭାଇ ଯାଉ, ଏତେ ବାଟରୁ ଆଇଛୁ, ଲେମ୍ବୁ ପାଣି ପିଆଇ ଦେବି, ଏସି ଲଗେଇଦେବି, ବେଡ ପାରିଦେବି, ତୁ ତ ଖାଲି ଗଡ଼ିବୁ ଆଉ।
ନାଇଁ ନାଇଁ, ମୋ ଭାଇ ଆସିଲେ ମୁଁ ଆସିବି।
5 ଲକ୍ଷ ଦେବି, ଅନେଇଲୁ, ମୋ କାରରେ ବସେଇକି ନେଇଯିବି, ତୁ ମୋ ବସରେ ପଳେଇବୁ।
ଛାଡ ମତେ।
ହଁ।
ଭାଇ ଆସିଲେ ଆସିବି। ମତେ ଛାଡ। ଶଳାଟା ତତେ ସେତେବେଳେ କହୁଛି ମୋ ଛାଡ ଛାଡ, ମୋ ଭାଇ ଆସିଲେ ଆସିବି କହିଲି।
ସେଦିନ ମାରିଥିଲୁ, ସମସ୍ତେ ଥିଲେ ବୋଲି ରିପ୍ଲାଇଟା ଦେଇପାରୁନଥିଲି। ଆଜି ରିପ୍ଲାଏ ଦେବି, ଡାଟା ସରିବା ପର୍ଯ୍ୟନ୍ତ ରିପ୍ଲାଏ ଦେବି, ରିପ୍ଲାଏ ଦେବି ଲୋ ଟୋକି। ବାବୁଲା ବାର ବୁଲା ଶିକାରେ ଦହି ଥିଲା, ବାବୁଲା ଛିଡ଼େଇଲା ଦହିକି ପିଇଗଲା। ବାବୁଲା ବାର ବୁଲା ଶିକାରେ ଦହି ଥିଲା, ବାବୁଲା ଛିଡ଼େଇଲା ଦହିକି ପିଇଗଲା। ଆଜି ଶିକା ଛିଣ୍ଡେଇ ଦହି ପିଇବି ଲୋ ଟୋକି।
20,000 ଟଙ୍କା ଅଛି, ଯା। ବସିଲୁ ବି ଯା।
କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି। ଏଇଠି ଚୌକା ମାରିକି ବସି। ମୋ ଭାଇ ଆସିଲେ ମୁଁ ତାକୁ ସବୁ କହିବି।
କଣ କହିବୁ?
କହିବି, ଭାଇରେ, ଏ ଲୋକଟା ନୁହଁ, ଜମା ଭଲ ଲୋକ ନୁହଁ। ଏ ନୁହଁ, ଏ ମୋ ଇଜ୍ଜତ ନେଇଗଲା।
ତିନି, ଯଦି ଭଲ ଦଶା ଅଛି ପଳା ଏଠୁ।
ଯିବିନି ମୁଁ।
ତୋ ଭାଇ ଆସିବା ଆଗରୁ ଯା।
ନାଇଁ, ଯିବିନି।
ଆବେ ଚାଲ।
ତା ନହେଲେ ତୁ କଣ କରିବୁ? ମାରିବୁ ମତେ? ମାରିବୁ? ମୋ ଗାଲକୁ ମାରିବୁ ନା ମୋ ପଟିକୁ ମାରିବୁ ନା ମୋ ଓଠକୁ ମାରିବୁ? କଣ କହିଲୁ? ମତେ ଛୁଇଁବା ପାଇଁ ତୋତେ ଭଲ ଲାଗୁଛି? ଏ ଛୁରୀ ଶୈତାନ। ମୁଁ ବଞ୍ଚିବିନି। ଏତେ ବଡ଼ ଘର, ଏତେ ବଡ଼ ଲୋକ, ହେଲେ ତୋ ମନଟା ଏତେ ନୀଚ। ଆଉ କାଇଁ ଠିଆ ହେଲୁ? ମାରିଦେ ମତେ, ମାରିଦେ ମତେ। ମାର ମତେ।
ଛାଡ଼ ମୋ ହାତ, ଛାଡ଼ ମୋ ହାତ, ଏ ଯା।
ତୁ ମାରିବୁନି ତ, ମାରିବୁନି ତ ତୁ ମତେ? ଦେଖ, ତୋରି ସାମ୍ନାରେ ମୁଁ କେମିତି ମୁଣ୍ଡ ପିଟି ପିଟି ମରୁଛି। ଦେଖ, ତୋରି ସାମ୍ନାରେ କେମିତି ମୁଣ୍ଡ ପିଟି।
ଏ, ପାଗେଳିଟା ନା କଣ? ଏଇ, ଏଇ, ଏଇ!
ତୁ ମାରିବୁନି ତ, ମାରିବୁନି ତ ତୁ ମତେ?
ପାଗେଳିଟା ନା କଣ?
ତୋରି ସାମ୍ନାରେ ମୁଁ ମୁଣ୍ଡ ପିଟି ପିଟି ମରିବି। ମାରିବୁନି ତ ତୁ ମତେ? ମାରିବୁନି ତ?
ପାଗଳି।
ତୋରି ସାମ୍ନାରେ ମୁଁ ମୁଣ୍ଡ ପିଟି ପିଟି ମରିବି।
ଦେଖ।
ମାରିବି।
ସୋନା! ଏ ସୋନା!
ମାରି ଦେଇଛି ମତେ। ଇଏ ମତେ ମାରି ଦେଇଛି। ଏଠି ସମସ୍ତେ ବେଇମାନ, ଭାଇ ବେଇମାନ, ବନ୍ଧୁ ବେଇମାନ, ଏ ଉପରବାଲା ବି ବେଇମାନ। ଭାଇ ବୋଲି ଭାବୁଥିଲି, ଇଏ ତ ମୋ ଇଜ୍ଜତ ନେଇଗଲା।
ଭାଇ, ତୁ ଏ କଣ କଲୁ?
ଭୁଲ ତ ହେଇଗଲା, କଣ କରିବା?
ଭୁଲ ହେଇଗଲା? ଆକାଶ ଏ କଥା ଜାଣିଲେ ତତେ ସିଧା ସିଧା ଗୁଳି କରିଦେବେ।
ଗୁଳି କରିଦେବେ। ଶୁଣୁ।
ଏ ପାଗଳି, ମନେ ରଖ, ଏସବୁ ବିଷୟରେ ଯଦି ଆକାଶକୁ କିଛି ବି କହୁ, ତୋ ଭାଇ ମୋ ପାଖରେ ଶୋଇଥିବା ବେଳେ ଏ ଛୁରୀରେ ତା ବେକଟାକୁ କାଟିଦେବି। ଚୁପ୍! ଏକଦମ ଚୁପ୍। ତୁ ଯଦି ମୁହଁ ଖୋଲିବୁ, ତୋ ଭାଇର ରକ୍ତାକ୍ତ ଶବ ଦେଖିବୁ। ଆଉ ଯଦି ମୁହଁଟା ଚୁପ୍ ରଖିବୁ, ତୋ ଭାଇର ଜୀବନ ବଞ୍ଚିଯିବ। ଏବେ ନିଷ୍ପତ୍ତିଟା ତୋ ହାତରେ।
ଚାଲିଗଲା, ମୁହଁ ବୁଲା।
ଏ ସୋନା, ଏଇ ତୋର ଏମିତି ଅବସ୍ଥା? ଆରେ ମୁଣ୍ଡ ଫାଟି ରକ୍ତ ବହୁଛି, କଣ ହେଇଛି?
ତାକୁ ମାଡ଼ ହେଇଛି।
ମୋ ଭଉଣୀକି ମାରିଲା କିଏ?
ସୋନା ତାକୁ ଠେଙ୍ଗାରେ ପିଟିଛି।
ଏ ସୋନା, କଣ ପାଇଁ ମୋ ଭଉଣୀକି ମାରିଲ? କାହିଁକି ମାରିଲ ତାକୁ?
ସିଏ ଆମ ଘରୁ ଚୋରି କରୁଥିଲା।
ନାଇଁ, ଏ କଥାଟାକୁ ମୁଁ କେବେ ବିଶ୍ୱାସ କରିବିନି। ସ୍ୱୟଂ ଭଗବାନ ଯଦି ଆସି କହନ୍ତି ମୋ ଭଉଣୀ ଚୋରି କରିଛି, ତଥାପି ସେ କଥାଟାକୁ ମୁଁ ବିଶ୍ୱାସ କରିବିନି।
ତାମାନେ ଆମେ କଣ ମିଛ କହୁଛୁ?
ହେଇପାରେ।
କଣ?
ମନେ ରଖ, ମୁଁ ପାଠ ପଢି IPS ପାଇଛି।
ମୁଁ କଣ କହୁଛି କୋଟା?
ଫାର୍ଷ୍ଟ ଟାଇମ୍।
ଓହୋ, ତାହେଲେ ତମକୁ ପ୍ରମାଣ ଦରକାର ନାହିଁ? ଏ ପାଗଳି।
ତାରା ପାଗଳି ନୁହଁ, ତାରା ବିନି।
ହଁ, ସେଇ ବିନି। ଏ ବିନି, ସତ ସତ କହ, ସତ ସତ କହ, ତୁ ଆମ ଘରୁ ଚୋରି କରୁଥିଲି କି ନାହିଁ?
ହଁ, ଅନ୍ଧାରରେ ମୋ ଭଉଣୀ ତାକୁ ବାଟେଇଛି ନା ନାହିଁ?
ବିନି ଲୋ, ସତ କହିଲୁ, ତୁ କଣ ଚୋରି କରୁଛୁ? ବିନି, ତୋ ଭାଇ ତତେ ପଚାରୁଛି, କହିଲୁ ତୁ କଣ ସତରେ ଚୋରି କରିଛୁ? କହ ବିନି, କହ।
ଭାଇଲୋ, ସମସ୍ତେ କୁହନ୍ତି ପୋଲିସ ବାବୁଙ୍କର କୁଆଡେ ଗୋଟେ ପୋଲିସିଆ ବଡ ଆଖି ଅଛି। ସେଇ ଆଖି ଦେଖି ତୁ କଣ ମତେ ଜାଣିପାରୁନୁ?
ନାଇଁ ନାଇଁ, ମୋ ମନ କହୁଛି ତୁ କେବେ ଚୋରି କରିନୁ। ମୋ ମନ କହୁଛି ତୁ କେବେ ଚୋରି କରିନୁ।
ମନକୁ ତୁ ବଦଳେଇ ଦେ ରେ ଭାଇ।
ତାମାନେ ତୁ କହୁଛୁ?
କଣ କରିଥାନ୍ତି? ତୁ ତ ବଡ ଘରର ଜ୍ୱାଇଁ ହେଇଛୁ, କ୍ଷୀରି ପୁଲେଇରେ ଭାସୁଛୁ। ତାହେଲେ ଆମେ ମା ଝିଅ ତିନି ଜଣ ଡାକ୍ତରଖାନା ବାରଣ୍ଡାରେ ରହୁଛୁ। ଭାବିଲି ଅନ୍ୟ କୋଉଠୁ ଚୋରି କଲେ ତୋ ବଦନାମ ହବ। ଯଦି ମୁଁ ତୋରି ଘର ଚୋରି କରେ ନା, ମତେ କେହି କିଛି କହିବେନି। ସେଇଥିପାଇଁ ମୁଁ
ଆରେ ତୁ ବି ଶେଷରେ ମୋ ମାନ ସମ୍ମାନକୁ ନିଲାମ କରିଦେଲୁ। ଆରେ ନିଲାମ କରିଦେଲୁ ମୋ ମାନ ସମ୍ମାନକୁ। ଏଇ, ତୋତେ ଆଜି ମୁଁ ମାରୁ ମାରୁ ମାରିଦେବି, ମାରୁ ମାରୁ ମାରିଦେବି ତୋତେ। ଆକାଶ।
ଏମିତିରେ ବିଚାରଟା ବହୁତ ମାଡ଼ ଖାଇଲାଣି, ତାକୁ ଆଉ ତମେ ମାରନି। ଶୁଣ ଆକାଶ, ଯେତେ ଶୀଘ୍ର ପାରୁଛ ବିନିକି ଘରୁ ବିଦା କରିଦିଅ। ହଁ ଶୁଣ, ମୁଁ ତମ ପାଇଁ ଖାଇବା ବଢୁଛି, ଆସ ଖାଇବ। ଭାଇ, ତୁ ବି ଆସ।
ଏ ବିନି, ଆରେ ତମେ ମାନେ କଣ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି? ଶେଷରେ ତୁ ବି ମୋ ମାନ ସମ୍ମାନକୁ ସବୁ ନିଲାମ କରିଦେଲୁ। ଆରେ ନିଲାମ କରିଦେଲୁ ମୋ ମାନ ସମ୍ମାନକୁ, ମୋ ବିଶ୍ୱାସରେ ବିଷ ଦେଲୁ ତୁ।
ଆଜି ବୁଝିଗଲି, ଆଜି ମୁଁ ବୁଝିଗଲି, ମୋ ଭାଇ ସତକୁ ସତ ପାଠ ପଢି ବଡ ପୋଲିସ ଅଫିସର ହେଇଛି, ଆଉ ତା ନ ହେଇଥିଲେ
ତୋ ଭାଇର ପୋଲିସ ଆଖିଟା ତା ଭଉଣୀକୁ ଏତେ ଶୀଘ୍ର ଚୋରଣୀ ବୋଲି କେମିତି କହିପାରିଥାନ୍ତା? ଆରେ କିଏ କାହାର ଭାଇ? ମୁଁ କାହାର ଭାଇ ନୁହଁ। ଆରେ ଯୋଉ ଅପାକୁ ମୁଁ ଠାକୁରାଣୀ ବୋଲି ଭାବୁଥିଲି, ସେ ତ କୁଆରୀ ଅବସ୍ଥାରେ କାହା ସହିତ ପାପ ସମ୍ପର୍କ ରଖି ସେ ଗର୍ଭବତୀ ହେଲା। ଆରେ ନିଜେ ଖୁସିରେ ରହିବାକୁ ଯାଇ ଅବାଟରେ ଚାଲିଗଲା। ଶେଷରେ ତୁ ବି ମୋ ମାନ ସମ୍ମାନକୁ ନିଲାମ କରିଦେଲୁ।
ଆଉ ତୁ ଯାହା କରିଛୁ ଠିକ କରିଛୁ। ତୁ କଣ ଆମ ବିଶ୍ୱାସରେ ବିଷ ଦେଇନୁ?
ଆରେ ତମେ ମାନେ ସମସ୍ତେ ଭାବୁଛ ମୁଁ ଗୋଟେ ବେଇମାନ ସ୍ୱାର୍ଥପର, କିନ୍ତୁ ଏତିକି ମନେ ରଖିଥା ବିନି, ମୁଁ ଗୋଟେ ପରିସ୍ଥିତିର ଦାସ।
ଏମିତି ତତେ ସ୍ଥିତି ବାଧ୍ୟ କଲା ଯେ ମାକୁ ଭୁଲି ସ୍ତ୍ରୀ ରହିଗଲୁ। ଏମିତି ତତେ କୋଉ ପରିସ୍ଥିତି ବାଧ୍ୟ କଲା ଯେ ଘରକୁ ଭୁଲି ଶ୍ୱଶୁର ଘରେ ରହିଲୁ?
ଆରେ ମୁଁ ଯଦି ତତେ ସେଇ କଥା ପଚାରେ?
ତାମାନେ ସେମାନଙ୍କ କଥାକୁ ତୁ ବିଶ୍ୱାସ କରୁଛୁ ଭାଇ?
ବିଶ୍ୱାସ ଅବିଶ୍ୱାସର ଦୋଛକି ଉପରେ ଠିଆ ହେଇଛି ଲୋ ବିନି। ବିଶ୍ୱାସର ପାଦ ପାଦେ ଆଗକୁ ବଢେଇଲେ ଅବିଶ୍ୱାସର ଜଞ୍ଜରିଟା ମୋ ପାଦକୁ ଭିଡ଼ି ଧରି ମତେ ଅବିଶ୍ୱାସ ଆଡ଼କୁ ଟାଣି ନଉଛି। ଆଉ ବିଶ୍ୱାସ ଆଡ଼କୁ ପାଦେ ଆଗେଇଲେ ବିଶ୍ୱାସର ମଣିଷ ଗୁଡାକ ଏତେ ଛୋଟ ଦେଖାଯାଉଛନ୍ତି ଯେ ଖାଲି ଆଖିରେ ସେମାନଙ୍କୁ ଦେଖି ହଉନି। ଏବେ ତୁ କହ, ମୁଁ କଣ କରିବି? ନା ବଞ୍ଚି ପାରୁଛି ନା ମରି ପାରୁଛି। କଣ ବିନି, ମୁଁ ଏବେ କଣ କରିବି? ଆରେ ମତେ ବାଟ ଦେଖାଲ ବିନି, ମୁଁ କଣ କରିବି?
ତାମାନେ ତୁ କଣ ବିଶ୍ୱାସରେ ବାଟରେ ଆଉ କେବେ ବି ପାଦ ପକେଇବୁନି?
ଅବିଶ୍ୱାସର ଜହରଟା ପ୍ରତି ମୁହୂର୍ତ୍ତରେ ମୁଁ ପିଇ ଚାଲିଛି ଲୋ ବିନି। ବିଶ୍ୱାସ ମଣିଷ ଗୁଡାକ ମୋ ପାଇଁ ମରି ଯାଇଛନ୍ତି।
ମୁଁ ସତ କହୁଛି ରେ ଭାଇ, ମୁଁ ଚୋରି କରିନି, କରିନି, କରିନି।
ତାହେଲେ ତମର ଏମିତି ଅବସ୍ଥା, ମୁଣ୍ଡ ଫାଟି ରକ୍ତ ବାହାରୁଛି, ଏସବୁ କଣ ମିଛ?
ମତେ ଜମା ବି କଷ୍ଟ ହଉନି ରେ ଭାଇ, ଜମା ବି କଷ୍ଟ ହଉନି। କଲିଜାରୁ ରକ୍ତ ବାହାରୁଛି ଯେ ଶୁଖିବାର ନାଁ ବି ଧରୁନି। ଆଉ ଇଏ କି କଷ୍ଟ? ତୁ ମତେ ଯେତେ ଗାଳି ଦବା କଥା ଗାଳି ଦେ, ଯେତେ ମାଡ଼ ମାରିବା କଥା ମାର, କିଛି କହିବିନି ରେ, କିଛି କହିବିନି। ହେଲେ ତୁ ମୋ ଅପାକୁ ବଞ୍ଚେଇ ଦେ।
କଣ ହେଇଛି ମୋ ଅପାର?
କି ରୋଗ ହେଇଛି କେଜାଣି? ଏ ଡାକ୍ତର ବାବୁ କହୁଛନ୍ତି ନା, ତାକୁ ବଡ ରୋଗ ହେଇଛି।
ତମେ ତ ନା, ମୋ ଅପା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି।
ସତ କହୁଛୁ?
ବିନି, ତମେ ମାନେ ମତେ ଯାହା ଭାବୁଛ ମୁଁ ଠିକ ସେଇଆ ନୁହଁ ଲୋ ବିନି।
ଆଜି ବୁଝିଗଲି ରେ ଭାଇ, ଆଜି ମୁଁ ବୁଝିଗଲି। ସତକୁ ସତ ତୁ ମୋ ସୁନା ଭାଇ।